କାଲି ଆବର୍ଜନା ଗୋଟାଉଥିଲେ, ଆଜି ପ୍ରଶଂସା ସାଉଣ୍ଟୁଛନ୍ତି। କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳାଙ୍କ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଆବର୍ଜନା ଓ ଅଲୋଡ଼ା ସାମଗ୍ରୀରୁ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ପ୍ରସ୍ତୁତ କରୁଥିବା କମଳା ମହାରଣାଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାର କମଳାଙ୍କୁ ପ୍ରଶଂସା କରିବା ସହ ସ୍ୱଚ୍ଛ ଭାରତକୁ ଆଗେଇ ନେଉଥିବା ଜଣେ ସାରଥୀ ବୋଲି ଅଭିହିତ କରିଛନ୍ତି। କମଳା ମହାରଣା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ସେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯଥା କ୍ଷୀର ପ୍ୟାକେଟ୍, ଜରି ଓ ଅଦରକାରୀ ପ୍ଲାଷ୍ଟିକ୍ରୁ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଟୋକେଇ ଓ ମୋବାଇଲ ଷ୍ଟାଣ୍ଡ ତିଆରି କରୁଛନ୍ତି। ଏହା ତାଙ୍କ ପାଇଁ ସ୍ୱଚ୍ଛତା ଓ ରୋଜଗାରର ମାଧ୍ୟମ ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କମଳା ପଲିଥିନରେ ପେଡ଼ି, ପାଛିଆ, ଡାଲା, ବିଛଣା, ପାପୋଛ ସମେତ ବଡ଼ି ଓ ପାମ୍ପଡ଼ ଶୁଖାଇବା ପାଇଁ ଝାମ୍ପି ମଧ୍ୟ ନିର୍ମାଣ କରିଛନ୍ତି। ଏଥିସହ ମନି ପର୍ସ ଓ କାନ୍ଥରେ ଟଙ୍ଗାଇବା ପାଇଁ ବିଭିନ୍ନ ସାମଗ୍ରୀ ନିର୍ମାଣ କରୁଛନ୍ତି। ତାଙ୍କଠାରୁ ପ୍ରେରଣା ପାଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମଧ୍ୟ ଅଦରକାରୀ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ବର୍ଜ୍ୟବସ୍ତୁ ଆଦି ଉପଯୋଗ କରି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ପରିବାର ଲୋକେ କମଳା ଫିଙ୍ଗି ଦିଆଯାଉଥିବା ଜରି ଓ କାଗଜକୁ ଗୋଟାଇ ସାଇତି ରଖୁଥିବା ଦେଖି ତାଙ୍କ ଉପରେ ରାଗୁଥିଲେ। ପରବର୍ତ୍ତୀ ସମୟରେ ଏହି ଅଦରକାରୀ ସାମଗ୍ରୀରୁ ସେ ସୁନ୍ଦର ସୁନ୍ଦର ଟୋକେଇ, ପାଛିଆ, ପେଡ଼ି, ମୋବାଇଲ ଷ୍ଟାଣ୍ଡ ଆଦି ତିଆରି କରୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। କମଳାଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ମୁହଁରୁ କମଳାଙ୍କ ପ୍ରଶଂସା ଶୁଣି ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ସଂକଳ୍ପ ପଛର ସାଧନା ହିଁ ସଫଳତା ଆଣିଦିଏ, ଏକଥା ପୁଣି ପ୍ରମାଣିତ ହୋଇଛି। କାଲି ଅପରିଚିତ ଥିବା କମଳା ଆଜି ପଲ୍ଲୀଠୁ ଦିଲ୍ଲୀ ଯାଏ ସବୁଠି ପରିଚିତ ନାଁ। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେୟାର କରିବା ସହ କମଳା ମହିଳାଙ୍କୁ ସ୍ୱାବଲମ୍ବୀ କରୁଥିବା ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ କମଳା ମହାରଣାଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ସଫଳତା ଆଗାମୀ ଦିନରେ ଅନ୍ୟ ମହିଳାଙ୍କୁ ମଧ୍ୟ ଏ ଦିଗରେ କାମ କରିବା ପାଇଁ ଉତ୍ସାହିତ କରିବ ବୋଲି କହିଛନ୍ତି। କମଳା ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାକୁ ନେଇ ଖୁବ୍ ଖୁସି ଥିବା କହିଛନ୍ତି। ବର୍ଜ୍ୟବସ୍ତୁରୁ ଜିନିଷ ତିଆରି କରି 12 ଜଣ ମହିଳାଙ୍କୁ ଜୀବିକା ଦେବା ସହ ଭଲ ଦୁଇ ପଇସା ରୋଜଗାର କରି ବାଣ୍ଟୁଛନ୍ତି ସ୍ୱଚ୍ଛତାର ବାର୍ତ୍ତା। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।